Hearts beat to the city streets. We began to feel the fire. We rise like tall buildings.
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏଇଟା ରବିବାର ଦିନର ବ୍ଲଗ୍ଟା। ତ ସକାଳୁ ସକାଳୁ ଜାନେ ପଇଡ଼ ତାକୁ ଗୋଟେ ତ ପଇଡ଼ ପିଉଛି ପିଉଛି, କାହିଁକିନା ମୋର ନା ଦେହରେ ଏସିଡ଼ିଟି ବହୁତ ହେଉଛି। ତ ସକାଳୁ ସକାଳୁ ଜାନ ପଇଡ଼ଟି କାଢ଼ିଲେ, ତ ସକାଳୁ ମୁଁ ଗୋଟେ ପଇଡ଼ ପିଇ ନେଲି। ତାପରେ ଆସିଲି ବ୍ରେକଫାଷ୍ଟ ବନେଇବାକୁ। ଆଉ ବ୍ରେକଫାଷ୍ଟରେ କେବେଠୁ ମ୍ୟାଗି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଆପଣଙ୍କୁ ତ ଜଣା ମୁଁ ଏସବୁ ଜିନିଷ ଟିକେ କମ୍ ଖାଉଛି, ବଟ୍ ମ୍ୟାଗି ହେଉଛି ମୋର ଫେଭରାଇଟ୍। ଆଉ ମ୍ୟାଗି ସ୍ପେଶାଲ୍ ଫେଭରାଇଟ୍ କ'ଣ ପାଇଁ ନା ମୋତେ ଯଦି ମଟର ଥିବ ଘରେ ଆଉ ମୁଁ ମ୍ୟାଗି ବନେଇଲି, ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ଅଲଗରେ ହିଁ ମୁଁ ମ୍ୟାଗି ବନେଇଥିଲି। ମ୍ୟାଗିକୁ ମୁଁ ସବୁବେଳେ ବଏଲ୍ କରିକି ତାକୁ ଛାଣିକିରି କରିଦେଲେ ତାର ବି ଅଲଗା ଟେଷ୍ଟ ଆସୁଛି। ତ ପେଲା ମ୍ୟାଗିକୁ ବଏଲ୍ କରିଦେଲି, ଆଉ ବଏଲ୍ କଲା ପରେ ମ୍ୟାଗିକୁ ଛାଣିଦେଲି। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ମଟର ପକେଇକିରି ଭଲ ଭାବରେ ଫ୍ରାଏ କରିକିରି ମ୍ୟାଗି ପକେଇଦେଲି। ଆଉ ଏ ମ୍ୟାଗିର ବି ଟେଷ୍ଟ ଅଲଗା ଆସୁଛି। ଆଉ ଜାନ୍ ସବୁବେଳେ କ'ଣ କରୁଛେ, ରବିବାର ଆଉ ମଙ୍ଗଳବାର, ବୁଧବାର ଆଉ ଶୁକ୍ରବାର ତାଙ୍କେ ଏ 3-4 ଦିନ ତାଙ୍କେ ସବୁବେଳେ ମର୍ଣ୍ଣିଂରେ ଅଣ୍ଡା ଖାଉଛନ୍ତି। କିନ୍ତୁ ମୁଁ ଅଣ୍ଡା ମର୍ଣ୍ଣିଂରେ ଖାଇବାର ମାନେ ମୋତେ ଅଣ୍ଡା ସକାଳୁ ଭଲ ଲାଗୁନି। ସଣ୍ଡେର ରବିବାର ଦିନଟା ନା ଦିନ ଯାକ ମିଶିକିରି ଖାଇବାକୁ ମିଳୁଛି। ଆଉ ପୁରା ସପ୍ତାହଟା ଯାକ ନା ରାତି ହିଁ ମୁଁ ୱେଟ୍ କରିଥାଉଛି, କାହିଁକିନା ସକାଳୁ ବି ଜାନ ଅଫିସ୍ ଗଲାବେଳୁ ମୁଁ ସବୁ କାମ ମୋର ସରିନଥାଉଛି। ତାଙ୍କେ ଗଲା ପରେ ଘରର ଝାଡ଼ୁରୁ ପୋଛାରୁ ଭଗବାନର ପୂଜା ବିଧି ସବୁ କରୁଛି, ତାପରେ ମୁଁ ଯାଇକିରି ମୋର ବ୍ରେକଫାଷ୍ଟ କରୁଛି। ଆଉ ବ୍ରେକଫାଷ୍ଟ କହିଲେ ମୋର ଲଞ୍ଚ ବ୍ରେକଫାଷ୍ଟ ତ ଗୋଟେ ସାଥିରେ ଆଗ ହେଇଯାଉଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି। ତାପରେ ମୁଁ ସନ୍ଧ୍ୟାବେଳୁଆ ୱେଟ୍ କରିଥାଉଛି ଜାନ ଆସିଲେ ମିଶିକିରି ଖାଉ ବୋଲିକିରି। ଆଉ ସାଟର୍ଡେ ସଣ୍ଡେ ହେଲେ ଜାନ ମୋତେ ସକାଳୁଆ କହୁଛନ୍ତି ବ୍ରେକଫାଷ୍ଟ କରିନିଅ ମୋ ସାଥିରେ, ତ ମୁଁ କରିନେଉଛି ସବୁବେଳେ।
Chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ତ ବ୍ରେକଫାଷ୍ଟ ସରିଲା, ତାପରେ ବାସନ ହେରା ଟିକେ ପଡ଼ିଥିଲା, ବାସନ ଯାକ ଘଷିଦେଲି, କିଚେନ୍ ହେରା ସାଫ୍ କରିଦେଲି। ତ ଜାନ ନା ଆକ୍ଚୁଆଲି ଆଜି ରବିବାର, ରବିବାର ତ ଜାନ ଯାଇଥିଲେ ମାଛ ଆଣିବାକୁ। ଆଉ ପନିପରିବା ଯାକ ବହୁତ ସାରା ପନିପରିବା କାଲି ଆଣା ହେଇଥିଲା। କାଲିର ପନିପରିବା ଯାହା ଧୁଆ ହେଇନଥିଲା, ରାତି ଲେଟ୍ ହେଇଯାଇଥିଲା। ତ ଜାନ କହିଲେ ସକାଳୁ ଧୋଇଦେବ, ମାଛ ଆଣିଲାଠୁ ମୁଁ ମାଛ ଧୋଇଦେଇ ତମେ ସେ ପନିପରିବା ଯାକ ଧୋଇଦେବ। ମୁଁ କହିଲି ଠିକ୍ ଅଛି। ସକାଳୁ ଏ କାମ ଥିଲା, ତ ମୁଁ ଭାବିଲି ଆଜି ପନିପରିବା ଯାକ ଧୋଇବି। ଆଉ ମୁଁ ଏବେ ଯେବେ ବି ଏବେ ନୂଆ ଫ୍ରିଜ୍ ଆଣିଲାଠୁ ମୁଁ ସବୁବେଳେ କ'ଣ କରୁଛି, ପନିପରିବାକୁ ବର୍ଷା ଦିନ ବୋଲି ନାହିଁ, ସବୁଦିନେ ମୁଁ ଧୋଇକିରି ହିଁ ରଖୁଛି। ଆଉ କୋଭିଡ଼ରୁ ବି ମୋର ଗୋଟେ କୋଭିଡ଼ ଟାଇମ୍ରୁ ହିଁ ମୋର ଗୋଟେ ଅଭ୍ୟାସ ହେଇଗଲାଣି, ମୁଁ ପନିପରିବାକୁ ସବୁବେଳେ ଧୋଇକି ରଖୁଛି। ଆଉ ଏବେ ନୂଆ ଫ୍ରିଜ୍ ଆସିଲାଠୁ ମୋତେ ଏଇନତି ସବୁ ଜିନିଷ ଧୋଇକିରି ହିଁ ମୁଁ କଣ୍ଟେନରରେ ଷ୍ଟୋର୍ କରୁଛି।
Hearts running wild. Now the morning is the afternoon. We lay awake in bed.
ଆଉ କାଲି ସବୁ ପନିପରିବା ଆଣିଥିଲି, ଆଜି ଜାନ୍ ଯାଇକି ତଳକୁ ଫ୍ରୁଟ୍ସ ହେରିକା ଆଉ ମାଛ ଧରିକି, ଚିଙ୍ଗୁଡ଼ି ମାଛ ଧରିକି ଆସିଲେ ଏଠି। ତ ମୁଁ ଏଠି ସାଫ୍ କରୁଛି। ଆଉ ଜାନ୍ କହିଲେ ତମେ ଯାହା ରଖିଦେଉଥାଅ, ସେତେବେଳେ ପର୍ଯ୍ୟନ୍ତ ମୁଁ ଯାଇକିରି ଚିଙ୍ଗୁଡ଼ି ସାଫ୍ କରି। ଆଉ ଚିଙ୍ଗୁଡ଼ି ଆଣିଥିବେ ବୋଇଲେ ନା ସାଫ୍ କରିବାକୁ ବହୁତ ଟାଇମ୍ ଲାଗୁଛି ତାଙ୍କେ। ସେ ମୁଁ ଆଗ ବ୍ଲଗ୍ରେ ବି କହିଥିଲି, ନନଭେଜ୍ ହେରିକା ନା ଫ୍ରେଣ୍ଡସ୍ ମୋତେ ସାଫ୍ କରିବାକୁ ଟିକେ ଆସୁ, ତ ଜାନ୍ ହିଁ ସାଫ୍ କରିଛନ୍ତି। ଆଉ
We laugh so loud as the hours pass. We're gonna do it all again. We wanna chase the night.
ଜଳଖିଆ ହେଇଗଲା, କିଚେନ୍ ହେରିକା ବାସନ ହେରିକା ସବୁ ଧୁଆ ଧୁଇ କରିଦେଲି। ସକାଳର ବ୍ରେକଫାଷ୍ଟର କାମ ସରିଲା। ତ ଜାନ୍ କହିଲେ ମୁଁ ସାଫ୍ କଲା ଭିତରେ ତମେ ଗାଧେଇକି ପଳେଇ ଆସ। କେଉଁ ମାଛ କେମିତି ସବୁବେଳେ ଜାନ୍ କହିବେ, ରୋହୁ ମାଛ ଆଣିଗଲେ ଟିକେ କମ୍ ଟାଇମ୍ ଲାଗୁଛି, କିନ୍ତୁ ଚିଙ୍ଗୁଡ଼ି ଆଣିଗଲେ ବହୁତ ଟାଇମ୍ ଲାଗୁଛି।
Dance to the light. Pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're
ଆଉ ଏଠି ଫ୍ରେଣ୍ଡସ୍ ଜାନ୍ ମାଛରା ସାଫ୍ କରିଥିଲି, ମୁଁ ଗାଧେଇକି ଆସିଲି, ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇଗଲା ପରେ ଏଠି ମୁଁ ଲଞ୍ଚର ପ୍ରିପେୟାର କରି। ଆଉ ସଣ୍ଡେ ଦିନ ଆମର ଖାଇବା, ଘରର ଟିକେ ସାଫ ସୁତୁରା, ପନିପରିବା ସାଇଜ୍ କରି ରଖିବା, ଏସବୁ ଜିନିଷରେ ହିଁ ପୁରା ଦିନଟା ଯାଉଛି ଏଠି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଆକ୍ଚୁଆଲି ମୁଁ ଏଠି ଶିମ୍ବ କାଟିଲି। ଶିମ୍ବ ଟିକେ, ଆକୁ ଶିମ୍ବ କହୁଛନ୍ତି, ଆଉ ଗଞ୍ଜାମ ସାଇଡ଼୍ରେ ଝଟା କହୁଛନ୍ତି। ତ ଝଟା ଟିକେ ଭାଜିବା ମୋର ଫେଭରାଇଟ୍ ଫ୍ରେଣ୍ଡସ୍। ଆଜି ମୁଁ କହୁଛି, ମୋତେ ବହୁତ ପସନ୍ଦ ଏ ଝଟା, ସ୍ପେଶାଲ ଖାଲି ତେଲ ଭଜା। ଆମ ବାବାଙ୍କୁ ବି ବହୁତ ପସନ୍ଦ ଝଟା, ତାଙ୍କୁ ତେଲ ଭଜା, ରାଇତା ବହୁତ କମ୍ କରୁଛି, କିନ୍ତୁ ତେଲ ଭଜା ମୋତେ ବହୁତ ପସନ୍ଦ। ଆଉ ଏଠି ସବୁ ସିଜନରେ ଏଠି ମିଳୁଛି ଝଟା। ମୁଁ ଏବେ ଗାଁରେ ମିଳୁଛି ନା ଜାଣିନି, ପସନ୍ଦ ତ ଝଟା ଆଣିଥିବ। ମୋତେ ଝଟା ଭଲ ମିଳିଥିବ ବୋଲି ମୁଁ ସବୁବେଳେ ଆଣିଥାଉଛି। ଆଉ ଝଟା ଆଳୁ ଏଠି କାଟିଦେଲି, ଆଉ ଝଟା ଆଳୁ ଟିକେ ତେଲ ଭଜା କରିବି। ମାଛ ଆଣିଥିବ ବୋଲି ମୋତେ ସାଇଡ଼୍ରେ କ'ଣ ବି ଗୋଟେ ତରକାରୀ କରିଦେଲେ ବହୁତ ଭଲ ଲାଗୁଛି। ତ ଜାନ ଆହୁରି ଧୋଉଛନ୍ତି ଏକା। ମୁଁ ଜାନକୁ କହିଲି, ମୁଁ ସେତେବେଳେ ପର୍ଯ୍ୟନ୍ତ ଭଜା ବସେଇ ଦେଉଛି ଆଉ ଭାତ ବସେଇ ଦେଉଛି ଆଉ ମାଛ ତରକାରୀ କରିବି, ଚିଙ୍ଗୁଡ଼ି ତରକାରୀ କରିବି। ଜାନ କହୁଥିଲେ ଡାଲି କରୁନା, ଚିଙ୍ଗୁଡ଼ି ତରକାରୀ କରିଦିଅ ଆଉ ଗୋଟେ ଭଜା କରିଦିଅ। ମୁଁ କହିଲି ଠିକ୍ ଅଛି।
We're gonna be two hearts running wild.
ଆଉ ଏଠି ମୁଁ ମାଛ ତରକାରୀ କରି ତ ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ ଆଉ ତୋଡ଼ା ଯେଉଁ ଗୋଟା ସାବୁତ ମସଲା ନଥାଉଛି, ସେ ସାବୁତ ମସଲାକୁ ପକେଇଦେଇ ଆକୁ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇ, କାହିଁକିନା ଜାନୁ ସେତେବେଳେ ପର୍ଯ୍ୟନ୍ତ ମାଛ ମାନେ ତାଙ୍କେ ଯଦି ଚିଙ୍ଗୁଡ଼ି ଆଣିଥିଲା ବହୁତ କ୍ଲିନ୍ କରି ଦେଉଛନ୍ତି। ଆଉ ମୁଁ ଏଠି ମସଲା ରେଡ଼ି କରିଦେଇଥିଲି, ତ ଜାନ କହିଲେ ମସଲା ରେଡ଼ି କରି ରଖିଦେଇଥାଉ, ମୁଁ ବାଟିଦେବି।
Summer sky, it was the best we ever had. And we'll stay young forever. We'll never have regrets. We wanna chase the night.
ଆଉ ଏଠି ଫ୍ରେଣ୍ଡସ୍, ଜାନ ମସଲା ବାଟିଦେଲେ ଆଉ ଚିଙ୍ଗୁଡ଼ି ଧୋଇକିରି ଆଣିଥିଲେ। ଏଠି ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକିରି ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଚିଙ୍ଗୁଡ଼ିକୁ ମୁଁ ଟିକେ ଫ୍ରାଏ କରିଦେଉଛି। ଆଉ ଜାନଙ୍କର ଚିଙ୍ଗୁଡ଼ି ଏ ତରକାରୀଟା ବହୁତ ପସନ୍ଦ ତାଙ୍କୁ। ତ ଏଠି ଆଳୁ ବି ଫ୍ରାଏ କରିଦେଇ, ଆଳୁଟା ଫ୍ରାଏ କରିକି କାଟି ସାରିଲା ପରେ ଚିଙ୍ଗୁଡ଼ି ଫ୍ରାଏ କରିଦେଇ। ଆଉ ଗୋଟେ ସାଇଡ଼୍ରେ ମୋର ଭାତ ବସିଛି, ଗୋଟେ ସାଇଡ଼୍ରେ ଭଜା ବସିଛି, ଆଉ ଗୋଟେ ସାଇଡ଼୍ରେ ତରକାରୀ ବସିଛି। ଜାନ ସବୁବେଳେ ଘରର କ'ଣ ନା କ'ଣ କାମ କରିଥାଉଛନ୍ତି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସବୁବେଳେ ମୋ ବ୍ଲଗ୍ରୁ କିଛି ନା କିଛି ଶିଖିବାକୁ ମିଳିବ, ସେ ଜିନିଷ ହିଁ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ବହୁତ ଅଲଗା ଅଲଗା ହିଁ ବ୍ଲଗ୍ ନେଇକରି ଆସିବି। ଆପଣମାନେ ଆଗକୁ ସବୁ ବ୍ଲଗ୍ ଆସିଲେ ଦେଖନ୍ତୁ, ଆଉ ଯାହା ବି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି ସେ ଜିନିଷ ମୋତେ ସେୟାର କରନ୍ତୁ। ଆଉ ମୁଁ ସବୁବେଳେ ଏବେ କ'ଣ କରୁଛି, ଶନିବାର ରବିବାର ହେଇଯିବ ନା ଫ୍ରେଣ୍ଡସ୍, ତ ସବୁବେଳେ ଟ୍ରାଏ କରୁଛି ସାଟରଡେ ସଣ୍ଡେ ଆଗରୁ ଫ୍ରାଇଡ଼େ ଦିନ ସାଟରଡେ ସଣ୍ଡେଟାକୁ କେମିତି ମାନେ ପ୍ଲାନିଂ କରି ପୁରା ସପ୍ତାହଟା ଯାବା ପାଇଁ, ଆଉ ସପ୍ତାହର କ'ଣ କାମ ଥିବ, ଯେମିତି ଘର କିଛି ଇଲେକ୍ଟ୍ରିକ୍ ସାମାନ ଯେଉଁ ଯେଉଁ ଜିନିଷ ମୋ ହାତରେ ହେଉନଥିବ ସେ ଜିନିଷ ଜାନ କରୁଛନ୍ତି। କିନ୍ତୁ ସଣ୍ଡେ ଦିନ ଯଦି କିଛି କାମ ନଥିବ ହେଲେ ଜାନ ଆକ୍ଚୁଆଲି ମୋତେ ହେଲ୍ପ କରନ୍ତି ରୋଷେଇବାସ କରିବା ପାଇଁ ବି, କାହିଁକିନା ତାଙ୍କୁ ରୋଷେଇବାସ କରିବା ବହୁତ ପସନ୍ଦ। ଏବେ ନାହିଁ, ଆଗରୁ ହିଁ ତାଙ୍କ ରୋଷେଇ କରିବା ବହୁତ ପସନ୍ଦ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଥିରେ କଥା ହେଇ ଆଳୁରେ ଟିକେ ହଳଦୀ ଆଉ ଲୁଣ ପକେଇଦେଇ ଆଳୁ ଭାଜିକିରି କାଟିଦେଲି, ଚିଙ୍ଗୁଡ଼ି ବି ଭାଜିକିରି କାଟିଦେଲି। ଆଉ ତାପରେ ତେଲ ଟିକେ ଆଉ ଟିକେ ସୋରିଷ, ଟିକେ ଜିରା, ପାନମହୁରି, ମେଥି ପାନମହୁରି ଟିକେ ପକେଇଦେଲି, ଭେସୁଙ୍ଗା ପତ୍ର ଆଉ ପିଆଜ ସବୁ ପକେଇକି ଫୁଟେଇକିରି ଆକୁ ଭଲ ଭାବରେ ମସଲାକୁ ଭାଜିଦେଲି। ମାଛ ତରକାରୀ କରନ୍ତୁ, ମସଲାଟା ଭାଜିବାଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। ଆଉ ମସଲାଟା ଭାଜି ହେଲା ପରେ ମୁଁ ଏଠି ଆଳୁ ତ ମସଲାକୁ ଭାଜିଲା ପରେ ବି ଆଳୁ ଆଉ ଚିଙ୍ଗୁଡ଼ିକୁ ମୁଁ ଭଲକିରି ପୁଣି ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜି ଦେଉଛି। ଏମିତିକି ଜାନକୁ କେବେ କେବେ ଏମିତି ବି ଖାଇବାକୁ ଭଲ ଲାଗୁଛି ଶୁଖା, ତ କଷା କହୁଛନ୍ତି, ସେମିତି ବି ମୁଁ ରଖୁଛି। ବଟ୍ ଜାନ ଆଜି କହିଲେ ଡାଲି କରନା, ଚିଙ୍ଗୁଡ଼ି ତରକାରୀ କରିବେ। ତ ପାଣି ଗୋଟେ ସାଇଡ଼୍ରେ ଗରମ ପାଣି ବସିଥିଲି। ଯେବେ ବି ଆପଣମାନେ ତରକାରୀ କରିବେ ତ ଥଣ୍ଡା ପାଣି ନ ଦେଇକିରି ଗରମ ପାଣି ଦିଅନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସୁଛି।
Pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଆଉ ଏଠି ଫ୍ରେଣ୍ଡସ୍, ଗରମ ପାଣି ଦେଇଦେଲି। ଆଉ ଆପଣମାନଙ୍କୁ ତ ଜଣା, ମୁଁ ସବୁବେଳେ ଏବେ ନଡ଼ିଆର କ୍ଷୀର କାଢ଼ିକି ରଖିଥାଉଛି। ଆଉ ଆପଣମାନଙ୍କୁ ରେସିପି ସେୟାର କରିଛି ନଡ଼ିଆର କ୍ଷୀର କେମିତି ବାହାର କରାଯାଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା କି ମୁଁ ନଡ଼ିଆର କ୍ଷୀର ମାନେ କୋକୋନଟ୍ ମିଲ୍କ କିଣିକିରି ଆଣିଥିଲି ଡିମାର୍ଟରୁ। ତାପରେ ନା ଫ୍ରେଣ୍ଡସ୍, ମୁଁ ଆଉ କେବେ ଆଣୁନି। ସପ୍ ଆଗରୁ ଡିମାର୍ଟରେ ନଡ଼ିଆ ଟିକେ ଶସ୍ତା ମିଳୁଛି, ତ ମୁଁ ଯେବେ ବି ଦୁଇ ତିନିଟା ନଡ଼ିଆ ଆଣୁଛି ହେରି, ନଡ଼ିଆର କ୍ଷୀର ବି କାଟି ଦେଇଥାଉଛି ଆଉ ନଡ଼ିଆର ପାଉଡ଼ର ବି, ଯେଉଁଟାକି ମିଠାଇ ବଗେରାରେ ବି ବ୍ୟବହାର ହେଉଛି, ସକାଳ ବ୍ରେକଫାଷ୍ଟରେ ବି ବ୍ୟବହାର ହେଇଯାଉଛି ଆଉ ବହୁତ ଇଜି ଲାଗୁଛି ଏବେ ମୋତେ ଲାଗୁଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବହୁତ ସାରା ଜିନିଷ ଦେଖେଇବି। ଆପଣମାନେ ବିଶ୍ୱାସ କରିବେନି, ଆଗକୁ ଆଗକୁ ଯେଉଁ ବି ରେସିପି ମୁଁ ସର୍ଟ ଭିଡ଼ିଓ ସେୟାର କରିନା, ଆପଣମାନେ ନିଶ୍ଚୟ ଦେଖନ୍ତୁ। ସବୁ ଯାକ ୟୁନିକ୍ ଆଇବ ଆଉ ସବୁ ଯାକ ଅଲଗା ଆଇବ। ଆଉ ସବୁ ଯାକ ମୁଁ ସବୁବେଳେ ଟ୍ରାଏ କରିବି, କାହିଁକିନା ଆମ ଦେହଠୁ ବଡ଼ କିଛି ନାହିଁ ଏ ଦୁନିଆରେ। ଖାଲି ଖାଇଲେ ହିଁ ହେବନି, ଆଉ ଦେହକୁ ଧ୍ୟାନ ରଖିକିରି କମ୍ ତେଲ, କମ୍ ମସଲା ଆଉ ଯେଉଁ ଜିନିଷ ଘରେ ବନେଇ ପାରିବେ ସେ ଜିନିଷ ହିଁ ମୁଁ ଆପଣମାନଙ୍କୁ ସେ ଜିନିଷ ହିଁ ସେୟାର କରିପାରିବି।
We're gonna be
କହିବାକୁ ଯାଉଛି, ମୋ ହଜବେଣ୍ଡକୁ ରୋଷେଇ କରିବାକୁ ବହୁତ ପସନ୍ଦ। ମୋତେ ଏବେ 3-4 ବର୍ଷ ହେଲା ଯେବେଠୁ ଏ ଘରକୁ ଆସିଲାଠୁ ତାଙ୍କେ ବହୁତ କମ୍ ରୋଷେଇ କରୁଛନ୍ତି। ଆକ୍ଚୁଆଲି ତାଙ୍କର ଭୁଲ ନାହିଁ, କାହିଁକିନା ତାଙ୍କେ ଯେତେ ସିନିୟର ହେଇଯାଉଛେ, ଅଫିସର ଟାଇମ୍ ତାଙ୍କ ପାଖରେ ଆଉ ନଥାଉଛି, କାହିଁକିନା ଲେଟ୍ ଅଫିସ୍ ଯାଉଛନ୍ତି, ଟିକେ ମିଟିଂ ଥାଉଛି, ତ ଲେଟ୍ ହିଁ ଆସୁଛନ୍ତି। ତ ତାଙ୍କେ ଆଉ କିଚେନରେ ଏତେ କାମ କରିପାରୁନି। ତ ଜାନ ମୋତେ ସବୁବେଳେ କହୁଛନ୍ତି, ଜାନ ମୋତେ ମୁଁ ଏବେ ବହୁତ କମ୍ କରୁଛି କିଚେନର ରୋଷେଇ। ମୁଁ କହିଲି it's okay, but ତାଙ୍କୁ କ'ଣ ହେଉଛି ନା, କାହା ଜବରଦସ୍ତି ନାହିଁ, ତାଙ୍କେ ବହୁତ ଖୁସି ଥାଉଛନ୍ତି। ବହୁତ ସାରା ଜିନିଷ ତାଙ୍କ ହାତରେ ଏତେ ସୁନ୍ଦର ସୁନ୍ଦର ରୋଷେଇ, ମାନେ ତାଙ୍କେ ଏତେ ସୁନ୍ଦର ସୁନ୍ଦର ଖାଇବା ବନାଉଛନ୍ତି କି ଯେଉଁ ଜିନିଷ ମୁଁ ବନେଇ ପାରିବିନି। ବଟ୍ ତାଙ୍କେ ଆଜି ମୋତେ କହୁଥିଲେ, ଜାନ ମୁଁ ବହୁତ ମିସ୍ କରୁଛି, ମୁଁ ଆଗେ ରୋଷେଇ କରିବାରେ, ଏବେ ଆଉ ରୋଷେଇ କରିପାରୁନି। ବଟ୍ ତାଙ୍କେ ସବୁବେଳେ ଚାହୁଁଛନ୍ତି ଯେବେ ବି ତାଙ୍କ ପାଖରେ ଟାଇମ୍ ଦିଏ ମୋତେ କିଚେନରେ ହେଲ୍ପ କରିବା ପାଇଁ। ତ ମୁଁ ନିଜକୁ ତ ବହୁତ ଲକି ମାନୁଛି, କାହିଁକିନା ଅଲ୍ ଇନ୍ ୱାନ୍ଟା ସବୁ ହାତରେ ହେଉଛି, ବାସ୍ ତାଙ୍କୁ ଟାଇମ୍ ଦରକାର। ଆଜି ଏମିତି ହିଁ ଆମେ ରୋଷେଇବାସ କଲାବେଳକୁ କଥା ହେଉଥିଲୁ, ଜାନକୁ କହୁଥିଲି କେତେ ଦିନ ପରେ ମିଶିକିରି ଆଜି ରୋଷେଇ କରୁଛୁ, କାହିଁକିନା ଆଜି ସଣ୍ଡେ ଦିନ ଘରେ କିଛି ନା କିଛି କାମ ଥାଉଛି, ବଟ୍ ଆଜି କାମ କମ୍ ଥିଲା, ଯୋଉଟାକି ଆଜି ଦିନ ହଜା ମିଶିକିରି ରୋଷେଇବାସ କରୁଥିଲୁ। ଆଉ ଏଇଠି ଫ୍ରେଣ୍ଡସ୍, ଆପଣଙ୍କ ସାଥିରେ କଥା ହଉ ହଉ ମୋର ଲଞ୍ଚ ବି ପ୍ରିପେୟାର ହେଇଗଲା। ଆଉ ଆଜି ବହୁତ କୋକୋନଟ୍ ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ୟମି ଲାଗୁଥିଲା। ଆଉ ସବୁବେଳେ ନନଭେଜ୍ ଖାଇଲା ବେଳୁ ନା ଜାନ ଟିକେ ଲେଟ୍ ଖାଉଛନ୍ତି ତାଙ୍କେ, ମୁଁ ଜଲ୍ଦି ଖାଇକିରି ଉଠି ପଡ଼ୁଛି। ତ ଜାନ ଖାଇ ବସିଥିଲେ, ମୁଁ ସବୁ କିଚେନ୍ ହେରା ସାଫ୍ କରିଦେଲି। ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ଲାଗୁଥିଲା ଆଉ ମୋର ଫେଭରେଟ୍ ଶିମ୍ବା ଆଳୁ ଭଜା କରିଥିଲି, ତ ଖାଇଲି। ଖାଇସାରିଲା ପରେ ଆଜି ସଣ୍ଡେରେ ଜାନ କହିଲା ଆଜି ମୋତେ ଏଡ଼ିଟିଂର କାମ ଶିଖାଅ। ତ ମୁଁ ସବୁବେଳେ ନା ଜାନଙ୍କ ଠାରୁ, ଆପଣମାନେ କହୁଛନ୍ତି ନା, କେତେ ଲୋକ କହୁଛନ୍ତି ଦିଦି ଏସବୁ ଜିନିଷ କୋଉଠୁ ଶିଖିଛନ୍ତି ଏଡ଼ିଟିଂ ହେରିକା, ମାତ୍ର ମୁଁ ସତରେ କହିବାକୁ ଚାହୁଁଛି ନା, ମୋର ଟିଚର ବୋଲେ ମୋ ହଜବେଣ୍ଡ ଆଗା ମୋତେ ଜୀବନରେ ବହୁତ ସାରା ଜିନିଷ ଶିଖେଇଛନ୍ତି ତାଙ୍କ ଆଗା। ଆପଣମାନେ କହୁଛନ୍ତି ନା କେବେ କେବେ ଦିଦି ଏଡ଼ିଟିଂଟା ଆଜି ବ୍ଲଗ୍ଟା ବହୁତ ଭଲ ଲାଗୁଛି, ତ ମୁଁ ଏଡ଼ିଟିଂ ବହୁତ ଜିନିଷ ଶିଖିଥାଉଛି, ଜଷ୍ଟ ଖାଲି ନା ମୋ ପାଖରେ ଟାଇମ୍ ଥିବ ଲୋଡ଼ା। ତାଙ୍କେ ତ ତାଙ୍କ ପାଖରେ ଏତିକି ନଲେଜ ଅଛି କି ମୁଁ ଶିଖିବା ପାରିବିନି କେବେ ବି ହେଲେ ତ, ବଟ୍ ସବୁବେଳେ ତାଙ୍କେ ଟ୍ରାଏ କରିଛନ୍ତି ମୋତେ ଯେବେ ବି ଟିକେ ଟାଇମ୍ ମିଳିବ ଖାଇସାରିଲା ପରେ ସବୁବେଳେ କହିବେ ମୋ ପାଖରେ ଆସିକି ବସେ, ଏଡ଼ିଟିଂଟା ଶିଖେ, ମାନେ କେବେ କେମିତି କେଉଁ ଜିନିଷରେ କଲର୍ ପକାଇବାକୁ ଅଛି, କେଉଁ ଜିନିଷରେ କରିବାକୁ ଅଛି, ଏସବୁ ଜିନିଷ। ତ ମୁଁ ସେ ଜିନିଷ ହିଁ ଟିକେ ଶିଖିଲୁ। ତାପରେ ଏଠି ମୁଁ ଚାଲିଗଲି ଫ୍ରେଣ୍ଡସ୍ ବାହାରି। ଆକ୍ଚୁଆଲି ସକାଳୁ ପନିପରିବା ସବୁ ଜିନିଷ ଧରି ପଳେଇ ଆସିଥିଲୁ। କାଲି ବି ଆଣିଥିଲି ଏରି, ମାତ୍ର ଆଳୁ ଜାନୁ ଆଣିନଥିଲି, ଆଳୁ ନଥିଲା। ତ ଭାବିଲି ଚାଲ ଇଭିନିଂକୁ ଯିବା ତଳୁ ଟିକେ ବୁଲେଇକିରି ଆସିବା। ଜାନୁ କହିଲେ ସବୁବେଳେ ସଟରଡେ ସଣ୍ଡେ ବୋଲେ ମୋତେ ସନ୍ଧ୍ୟାବେଳକୁ ଟିକେ ବୁଲେଇକିରି ଆଣୁଛନ୍ତି ହିଁ ଆଣୁଛନ୍ତି।
Hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ତ ଆମେ ତଳକୁ ଗଲୁ ଫ୍ରେଣ୍ଡସ୍, ଆଉ ଏତେ ଟ୍ରାଫିକ୍ ଦେଖିଲୁ କି ସାମ୍ନାରେ ସପ୍ ଥିଲା, ସେଠୁ ହିଁ ମୁଁ ଆଳୁ କିଣିକି ଧରି ପଳେଇ ଆସିଲୁ। ଆଉ ସକାଳେ ଜାନ ପାଇନାପଲ୍ ଆଣିଥିଲା, ତ ସନ୍ଧ୍ୟାବେଳୁ ଜାନ କହିଲେ ଆଉ କୁଆଡ଼େ ଯିବାକୁ ନଥିଲା, ଯାଇଥିଲେ ଟିକେ ବୁଲିକିରି ଆସିଥାନ୍ତୁ, ଲେଟ୍ ହେଇଥାନ୍ତା, ସିରିଏଲ୍ ହେଲା କ'ଣ ସିରିଜ୍ ହେରା ଚାଲୁ କରିକି ଦେଖିବା। ମୁଁ କହିଲି ଠିକ୍ ଅଛି ଚାଲ ଦେଖିବା, ଆଉ କ'ଣ କରିବା, ଟ୍ରାଫିକ୍ରେ ଆଉ କୁଆଡ଼େ ଗଲୁନୁ, ଆସିଲୁ ଆଉ ପାଇନାପଲ୍ ଜାନ କାଟିକିରି ଆଣିଲେ। ଆଉ ରାତିର ଡିନର୍ କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ ଆପଣମାନେ ତ ଜଣା ରବିବାର ଦିନ ବୋଲେ ଆମିଷ ସାଙ୍ଗରେ ମୁଁ କ'ଣ ନା କ'ଣ କରିଥାଉଛି, ତ ଡିନରରେ ଏସବୁ ଜିନିଷ ଥାଉଛି। ତ ଇଏ ଥିଲା ମୋର ପୁରା ଦିନର ବ୍ଲଗ୍। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯାହା ବି ଥାଉଛି ମୋ ମନରେ ଆପଣମାନଙ୍କ ସାଥିରେ ସେୟାର କରୁଛି, ଯାହା ବି ମୋ ବିଷୟରେ ଜାଣିବାକୁ ଥିବ ଆପଣମାନେ କମେଣ୍ଟସରେ ପଚାରିପାରିବେ, ସେ ଜିନିଷ ବି ମୁଁ ଆଗକୁ ସବୁ ବ୍ଲଗ୍ରେ କିଛି ନା କିଛି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.
We laugh so loud as the hours pass. We're gonna do